ହଠାତ୍ ରାତି ଅଧରେ କ'ଣ ପାଇଁ ସ୍ୱରାଜ ଏବଂ ଭୂମିକାଙ୍କୁ ବାନ୍ଧିଲେ ଗାଁ ଲୋକେ? ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ଓ ଅଭିନେତ୍ରୀ ପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଏହି ଯୋଡ଼ିକୁ ଆପଣମାନେ ଚଳଚ୍ଚିତ୍ରରେ ହେଉ କିମ୍ବା ରିଏଲ୍ ଲାଇଫ୍ରେ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସ୍ୱରାଜ ଏବଂ ଭୂମିକାଙ୍କର ଏକ ଭିଡ଼ିଓ ନିଆଁ ପରି ଭାଇରାଲ ହେବା ଲାଗିଛି। ଆପଣମାନେ ମଧ୍ୟ ସେହି ଭିଡ଼ିଓକୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇଯିବେ। ତେବେ ରାତି ଅଧରେ କ'ଣ ପାଇଁ ସ୍ୱରାଜ ଏବଂ ଭୂମିକାଙ୍କୁ ଗାଁ ଲୋକେ ବାନ୍ଧିଲେ, କ'ଣ ଘଟିଥିଲା ପ୍ରକୃତରେ, ଏହା ପଛର ସତ୍ୟତା କ'ଣ ରହିଛି, ଏମିତି କିଛି ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି, ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ପ୍ରକୃତରେ ସେଦିନ ରାତିରେ ଏମିତି କ'ଣ ଘଟିଥିଲା, କ'ଣ ପାଇଁ ସ୍ୱରାଜ ଏବଂ ଭୂମିକା ଏକାଠି ନଜର ଆସିଲେ ରାତି ଅଧରେ, କ'ଣ ଘଟିଲା ପ୍ରକୃତରେ ଗାଁରେ, ସବୁ କିଛି ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱରାଜ ଏବଂ ଭୂମିକାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବାରେ ଲାଗିଛି, ସ୍ୱରାଜ ଏବଂ ଭୂମିକା ଦୁଃଖର ସହକାରେ ଠିଆ ହୋଇଥିବାର ନଜର ଆସୁଛନ୍ତି। ସୋସିଆଲ ମିଡ଼ିଆରେ ଏମିତି କିଛି ଚର୍ଚ୍ଚା ଚାଲିଛି କି ଗାଁରେ ସ୍ୱରାଜ ଭୂମିକାଙ୍କୁ ଧରିଛନ୍ତି ଗାଁ ଲୋକେ। ତେବେ ଏମିତି କ'ଣ ଘଟିଥିଲା, କ'ଣ ଚାଲିଥିଲା? ତାହେଲେ ବନ୍ଧୁଗଣ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ କି ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ତାହା ପଛର ପ୍ରକୃତ କାରଣ। ନିକଟରେ ସ୍ୱରାଜ ଏବଂ ଭୂମିକାଙ୍କର ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଟିକେ ଟିକେ ଅଚିହ୍ନା ତୁ। ଏହି ଚଳଚ୍ଚିତ୍ରରେ ଆପଣମାନେ ସ୍ୱରାଜ ଏବଂ ଭୂମିକାଙ୍କୁ ଏକାଠି ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ର ସୁଟିଂ ସମୟରେ ହଠାତ୍ ରାତିରେ ଫସି ଯାଇଥିଲେ ଗାଁରେ ସ୍ୱରାଜ ଏବଂ ଭୂମିକା। କିନ୍ତୁ ଜଣାପଡ଼ିଛି କି ଏହି ଫଟୋ ଭିଡ଼ିଓ ଗୁଡ଼ିକ ହେଉଛି ଏହି ଚଳଚ୍ଚିତ୍ର ସୁଟିଂ ସମୟର ଫଟୋ। ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।